କେନ୍ଦ୍ରାପଡ଼ାର ହାଇଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ ହେଉଛି ପାଟକୁରା। ପାଟକୁରା ରାଜନୀତି ଉପରେ ସାରା ଓଡ଼ିଶାର ନଜର ରହିଥାଏ। ରାଜ୍ୟର ଚର୍ଚ୍ଚିତ ନେତା ବିଜୟ ମହାପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଜେଡି ଏହା ଉପରେ ବେଶୀ ଫୋକସ୍ କରିଥାଏ। 2024 ପାଇଁ ଏବେ ରାଜନୀତିକ ତାତି ବଢ଼ିବାରେ ଲାଗିଥିବା ବେଳେ ନେତାଙ୍କର ଟିକେଟ ଦୌଡ଼ ଆରମ୍ଭ ହୋଇଗଲାଣି। ପ୍ରଥମେ ଆସିବା ବିଜୟ ମହାପାତ୍ରଙ୍କ ଆଡ଼କୁ। 2024ରେ ବିଜୟ ପାଟକୁରାରୁ ଲଢ଼ିବେ ନା ମହାକାଳପଡ଼ାରୁ, ତାହା ଏ ଯାବତ୍ ସ୍ପଷ୍ଟ ହୋଇନାହିଁ। ଖାଲି ସେତିକି ନୁହେଁ, ବିଜୟ କେଉଁ ଦଳରୁ ଲଢ଼ିବେ ତାହାକୁ ନେଇ ବି ଦ୍ୱନ୍ଦ୍ୱ ଲାଗି ରହିଛି। ସମ୍ପ୍ରତି ବିଜୟ ବିଜେପିରେ ଥିଲେ ବି ଦଳୀୟ ସାଂଗଠନିକ କାର୍ଯ୍ୟ କରୁନାହାନ୍ତି। ସେ ଏବେ ନିଜ ପାଇଁ ସଂଗଠନ ଜାରି ରଖିଥିବା ଦେଖିବାକୁ ମିଳୁଛି। ବିଜୟ ମହାପାତ୍ରଙ୍କ ରାଜନୀତିକ ଗତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇ ଆସୁଛି। କିଏ କହୁଛି ତାଙ୍କ ପୁଅ ବିଜେଡି ଯିବେ ତ ଆଉ କେହି ଭାରତ ରାଷ୍ଟ୍ର ସମିତି ଓ ଆପକୁ ନେଇ ବି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏବେ ଏନେଇ କିଛି ସୋର ଶବ୍ଦ ନାହିଁ। 2024ରେ ବିଜୟ ପୁଣି ବିଜେପିରୁ ଲଢ଼ି ପାରନ୍ତି ବୋଲି କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚା ହେଉଛି। ଯଦି ବିଜୟ ଅନ୍ୟ ଦଳକୁ ଯାଆନ୍ତି, ତେବେ ତେଜେଶ୍ୱର ପରିଡ଼ା ଓ ଉମାକାନ୍ତ ପଟ୍ଟନାୟକଙ୍କ ମଧ୍ୟରେ ଟିକେଟ ଲଢ଼େଇ ଦେଖିବାକୁ ମିଳିପାରେ। ବିଜେପିରେ ଯୋଗଦେବା ପରେ ତେଜେଶ୍ୱର ଏବେ ପାଟକୁରା ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ବିଜେଡିରେ ଥିବା ନିଜ ସମର୍ଥକ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ସେ ଜୋରଦାର ସଂଗଠନ କରୁଛନ୍ତି। ପାଟକୁରା ବିଜେଡି ରାଜନୀତିରେ ଏବେ ଛକା ପଞ୍ଝା ଦେଖିବାକୁ ମିଳୁଛି। ପୁଣି ଥରେ ଟିକେଟ ନେବା ପାଇଁ ଅଗ୍ରୱାଲ ପରିବାର ଲାଗି ପଡ଼ିଛନ୍ତି। ବିଧାୟିକା ସାବିତ୍ରୀ ଅଗ୍ରୱାଲ 24ରେ ନିର୍ବାଚନ ଲଢ଼ିବାର ସମ୍ଭାବନା ନାହିଁ। ଏବେ ପୁଅ ସଞ୍ଜୟ ଅଗ୍ରୱାଲ ନିର୍ବାଚନ ମଣ୍ଡଳୀର ହାନି ଲାଭ କଥା ବୁଝୁଥିବାରୁ ତାଙ୍କୁ ଟିକେଟ ମିଳିବ ବୋଲି କୁହାଯାଉଛି। କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଟକୁରା ବିଧାନସଭା କ୍ଷେତ୍ରରେ ସାବିତ୍ରୀଙ୍କ ଝିଅ ତଥା ସଞ୍ଜୟଙ୍କ ଭଉଣୀ ଆଇନଜୀବୀ ମଧୁମତୀ ଅଗ୍ରୱାଲ ସକ୍ରିୟ ହୋଇପଡ଼ିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳାଙ୍କ ଉପରେ ଫୋକସ୍ କରୁଥିବାରୁ ମଧୁମତୀ ବି ଟିକେଟ ପାଇପାରନ୍ତି ବୋଲି କୁହାଯାଉଛି। ସେହିପରି ବିଜେଡି ଟିକେଟ ଆଶାୟୀ ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଅଜୟ ରାଉତଙ୍କ ଶିବିର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଖାଲି ସେମାନେ ନୁହନ୍ତି, ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଭାଇ ଶାନ୍ତନୁ ନାୟକ ମଧ୍ୟ ଟିକେଟ ଦୌଡ଼ରେ ରହିଛନ୍ତି। ବିଗତ ସାଧାରଣ ନିର୍ବାଚନରେ କଂଗ୍ରେସରୁ ଲଢ଼ି ଶୋଚନୀୟ ପରାଜୟ ବରଣ କରିଥିଲେ ଜୟନ୍ତ ମହାନ୍ତି। ଏବେ ତାଙ୍କୁ ଆଉ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ ପାଟକୁରା ମାଟିର ପୁଅ ତଥା ଶିକ୍ଷାବିତ୍ ଭାବେ ପରିଚିତ ଅଧ୍ୟାପକ ଡକ୍ଟର ରତିକାନ୍ତ କାନୁନଗୋ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। କଂଗ୍ରେସ ବ୍ୟାନରରେ ବିଭିନ୍ନ ସଭା ସମିତି ଆୟୋଜନ କରୁଥିବା ଦେଖିବାକୁ ମିଳୁଥିବା ବେଳେ ପାଟକୁରାରୁ ସେ କଂଗ୍ରେସ ଟିକେଟ ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। 2024ରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ବିଜୟ ମହାପାତ୍ର କହି ଆସୁଥିବା ବେଳେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।